ରାମ କାମ ଚୈତಂ ପ୍ରସନ୍ନ ବଂଶୀଧର ମୋହନ ଭାଲଚନ୍ଦନ ସୁନ୍ଦର ସିନ୍ଧୁ ଇନ୍ଦ୍ର ବଜ୍ର। କର୍ପୁରରେ କର ଯୋଡ଼ି ଯେ ବିଣାକାର କହି କର କୃପା ମତେ ହେ ସଭାଜନ କହୁଛି ମୋର ବିନତି ଧ୍ୟାନ। କଳି ଯୁଗେ ଜାତ ହୋଇ କେହୁ ଆତା ପିତା କିଏ କଲା ସର୍ଜନା ଯେ କିଛି ମୁଁ ନ ଜାଣ। ଜନ୍ମ ହେଲି ଯଦି ମୁଁ ଖଳ ତାମସ ଯେ ଉପଜମନ କ୍ଷୁଧା ତୃଷାଙ୍ଗେ କଲା ପୀଡ଼ିତ ଖାଇବା କଥାରେ ରହିଲା ଆଉ ଖୋଜିଲି ନାହିଁ ପତି ଖଳ ଲୋକଙ୍କର ସଗତେ ବୁଲିଣ ଯେ ଦିଆଲ କଥାରେ ମା। କରି ଖୋକାଏ ଦିନ ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ ଗତି ମୁଁ ସଂସାରେ ଲଭିବି ବୋଲି ଗଙ୍ଗାଧରଙ୍କର ପାଦ ସଦରି ଜ୍ଞାନ ସାଗର ସେ ହର ଗୌରୀଙ୍କୁ ଘେନି କପିଳା ଶୁଣିବେ ଯେ ଗଳାରେ ପନଙ୍ଗ ହାର। ଘଟିଏ ତାଙ୍କ ପାଦ ସେବିଲେ ଘୁଞ୍ଚିଯିବ ଜଳ ଦୁର୍ଗତି ହେଲେ ଆଉ ଘୋଷି ନ ପାରିବି ମୁଇଁ ଘେନିବି ନାଟକ ପ୍ରଭୁଙ୍କ ଯାତ୍ରାରେ ଯେ ଚରଣ ମାଗୁଛି। ଯେତେବେଳେ ଘରୁ ବାହାର ହେଲି ଜଗନ୍ନାଥଙ୍କୁ ହୃଦୟ କଲି ଯୋଗାଧି ପୁରୁଷ ଶ୍ରୀ ଗୁଣେଶ୍ୱର ଯାତ୍ରା ମୁଁ କରିବି ବୋଲି ତାଙ୍କର ଯେତେକ ଦେବତା ଗଣ ଜଣ ପ୍ରତି ନାମ ହୃଦୟ ସୁମରିଣ ଯେ ଯାତ୍ରାକୁ କଲି ଗମନ। ବାରି ହରିକି ଚିହ୍ନି ଝଗଡ଼ ନାଶନେ ଚିନ୍ତି ଶ୍ରୀପତି ଝୁଣା ଦଣ୍ଡେ ବାରି ଅଗ୍ନି ସୁମରି ଝଟତି ନାରଦଙ୍କୁ ଧ୍ୟାନ କରି ଆଉ ଝମକାଇ ବୀଣା କରେ ଝରିବା ପାଇଁ ହୃଦୟ ରୂପ ଯେ ସରସ୍ୱତୀ ଟୋକାମାନଙ୍କୁ ମୁଁ ବହୁତ ଡରେ ଟିକଲ କରିବା ଅଳପ କରେ ଟଙ୍କ ଧରଙ୍ଗର ଚରଣ ଧ୍ୟାଇ ଟେକି ଦଣ୍ଡ ପର୍ବ ଆସିଛି ମୁଇଁ ଆଉ ଟିକା ଏନ ଧର ଟିକେ ଆଜ୍ଞା ଦିଅ ସାଧୁ ସୁଜନ ହେ କହିବି ପୁରାଣ। ଆନନ୍ଦ ହୋଇ ଠାକୁର ହରଙ୍କ ଚରଣେ ଧ୍ୟାଇ ଟିକେ ଗଣେଶଙ୍କୁ ଯୋଡ଼ିନଙ୍କର ଟିକେ ପ୍ରଶ୍ନୋତ୍ତର କରେ ପ୍ରଜା ଆଉ ଟିକେ ଚିନ୍ତି ଭଗବତୀ ଟିକେ ଯୋଗୀହୀନ